ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ରଶ୍ମି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ମକର ରାଶି ବିଷୟରେ ଜାଣିବା। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ରାହୁ କେଉଁ ଭାବରେ ରହି କ'ଣ ସମସ୍ୟା ଦେଉଛନ୍ତି, ବିଗତ 8 ମାସ ହେଲାଣି ଆପଣ କ'ଣ ସମସ୍ୟାରେ ପଡ଼ିଛନ୍ତି, ସେ ବିଷୟରେ ଆଲୋଚନା କରିବା। ଆଜିର ଭିଡ଼ିଓ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣଙ୍କୁ ସାନ ଭାଇ ଭଉଣୀ କ୍ଷେତ୍ରରୁ ସମସ୍ୟା ଆସୁଛି, ସାନ ଭାଇ ଭଉଣୀଙ୍କର ସ୍ୱାସ୍ଥ୍ୟ ଖରାପ ଅଛି କିମ୍ବା ସାନ ଭାଇ ଭଉଣୀଙ୍କ ସହ ଆପଣଙ୍କର ମତାନ୍ତର ମନାନ୍ତର ରହୁଛି, ତାଙ୍କ ସହ ଭଲ ପଡ଼ୁନି, ଆପଣଙ୍କ ଘରେ କମ୍ପ୍ୟୁଟର କିମ୍ବା ମୋବାଇଲ କିମ୍ବା ଡକୁମେଣ୍ଟ ରିଲେଟେଡ଼ ଆପଣଙ୍କୁ ବାରମ୍ବାର ପ୍ରୋବ୍ଲେମ୍ ଆସୁଛି, ଏସବୁ କମ୍ପ୍ୟୁଟର ସ୍କ୍ରିନ୍ ବା ମୋବାଇଲର ସ୍କ୍ରିନ୍ କାଚ ଭାଙ୍ଗି ଯାଉଛି, ମୋବାଇଲ ହାତରୁ ପଡ଼ିକି ନଷ୍ଟ ହେଉଛି ବା ବାରମ୍ବାର ଆପଣଙ୍କର ମୋବାଇଲ ଖରାପ ହେଇ ଚାଲିଛି, ତା ବାଦେ ଆପଣଙ୍କୁ ବହୁତ ପରିମାଣର ଦୌଡ଼ା ଦୌଡ଼ି ବହୁତ ପରିମାଣରେ ପଡ଼ୁଛି, ଯେଉଁଟାକି ବହୁତ ଟ୍ରାଭେଲ୍ କରିବାକୁ ପଡ଼ୁଛି, ଅଯଥା ଟ୍ରାଭେଲରେ ବହୁତ ପରିମାଣରେ ଫସୁଛନ୍ତି, ଭାଗ୍ୟରେ ବାରମ୍ବାର ପ୍ରତିବନ୍ଧକ ଆସୁଛି, ଯାହା ବି କରିବାକୁ ଚାହୁଁଛନ୍ତି ସେ କାର୍ଯ୍ୟରେ ଆପଣ ସଫଳ ହେଇପାରୁନାହାନ୍ତି, ପଡ଼ୋଶୀମାନଙ୍କ ସହ ମତାନ୍ତର ମନାନ୍ତର ହେଇ ଚାଲିଛି, ତାହେଲେ ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସମସ୍ୟା ରହୁଛି। ତା ସହିତ ମକର ରାଶିର ବର୍ତ୍ତମାନ ଶନି ସାଢ଼େ ସାତିରେ ଅଛନ୍ତି, ଶେଷ ଚରଣ ସାଢ଼େ ସାତି ଚାଲିଛି, ଖୁବ୍ ଅଳ୍ପ ଦିନ ଆଉ ସାଢ଼େ ସାତି ସରିବା ପାଇଁ ରହିଲା। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନିଙ୍କର ଶୁଭଫଳ ଏଥର ଆସିଯିବ, କିନ୍ତୁ ତା ଆଗରୁ ଶନିଙ୍କର କିଛି ପରିମାଣରେ କଷ୍ଟ ରହୁଛି, ତା ସହ ରାହୁଙ୍କର ମଧ୍ୟ ବହୁତ ପରିମାଣରେ କଷ୍ଟ ରହୁଛି। ବିଗତ 8 ମାସ ହେଲାଣି ରାହୁ ଗତ ଅକ୍ଟୋବର 30 ତାରିଖ 2023 ତାରିଖ ଠାରୁ ଆପଣଙ୍କର ରାହୁ ରହୁଛନ୍ତି ତୃତୀୟ ଭାବରେ, ଯେଉଁଟାକି ଆମର ସାନ ଭାଇ ଭଉଣୀ ଘରେ ବା ସାହସ ପରାକ୍ରମ ଘରେ ରାହୁ ରହୁଛନ୍ତି। ତେଣୁ ରାହୁ ଯେଉଁ ଘରେ ରୁହନ୍ତି ଆଉ ଯେଉଁ ଘରକୁ ଦେଖନ୍ତି, ଏ ଚାରୋଟି ଘର ପ୍ରଭାବିତ ହୁଏ। ରାହୁ ତୃତୀୟ ଘରେ ରହି ପଞ୍ଚମ ଦୃଷ୍ଟିରେ ଦେଖୁଛନ୍ତି ସପ୍ତମ ଭାବକୁ, ଆଉ ସପ୍ତମ ଦୃଷ୍ଟିରେ ଦେଖୁଛନ୍ତି ନବମ ଭାବକୁ, ଆଉ ନବମ ଦୃଷ୍ଟିରେ ଦେଖୁଛନ୍ତି ଏକାଦଶ ଭାବକୁ। ତେଣୁ ଏ ଚାରୋଟି ଘର ଆଫେକ୍ଟ ବର୍ତ୍ତମାନ ରହିଛି। ତୃତୀୟ ଭାବରେ ଯେତେବେଳେ ରାହୁ ଆସିଛନ୍ତି, ବିଗତ 8 ମାସ ହେଲାଣି ଆପଣଙ୍କୁ ଭାଇ ଭଉଣୀଙ୍କ ପାଖରେ ଯେଉଁ ସମସ୍ୟା ରହୁଛି, ଭାଇ ଭଉଣୀଙ୍କ ସହ ଆପଣଙ୍କର ମତାନ୍ତର ମନାନ୍ତର ବାରମ୍ବାର ହେଇ ଚାଲୁଛି, ଆପଣ ଯେତେ ବୁଝେଇଲେ ମଧ୍ୟ ସେମାନେ ବୁଝୁନାହାନ୍ତି, ସେମାନେ ଆପଣଙ୍କୁ ଭୁଲ ବୁଝି ଚାଲୁଛନ୍ତି, କିମ୍ବା ସାନ ଭାଇ ଭଉଣୀଙ୍କର କୌଣସି ପ୍ରକାର ଦେହ ଅସୁସ୍ଥ ରହିଛି, ସେ ସମସ୍ୟାରେ ପଡ଼ିଛନ୍ତି, ଆଉ ଆପଣଙ୍କର ମୋବାଇଲ ବାରମ୍ବାର ହାତରୁ ପଡ଼ି ଭାଙ୍ଗି ଯାଉଛି ବା ସ୍କ୍ରିନ୍ କାଚ ଭାଙ୍ଗି ଯାଉଛି, ଆପଣଙ୍କର ଘରେ ଯେଉଁ ଲ୍ୟାପଟପ୍ ରଖିଛନ୍ତି, କମ୍ପ୍ୟୁଟର ରଖିଛନ୍ତି, ସେ ବାରମ୍ବାର ଖରାପ ହେଉଛି, ଏହାଦ୍ୱାରା ବଡ଼ ଖର୍ଚ୍ଚାନ୍ତ ବି ହେଇଚାଲିଛନ୍ତି। ତା ସହ ବାରମ୍ବାର ଆପଣଙ୍କୁ ଟ୍ରାଭେଲ୍ କରିବାକୁ ପଡ଼ୁଛି, ଯେଉଁ ଟ୍ରାଭେଲରେ ଆପଣ ଅଯଥା ଟ୍ରାଭେଲ୍ କରୁଛନ୍ତି, ସେ ଟ୍ରାଭେଲରେ ଆପଣଙ୍କୁ କୌଣସି ଲାଭ ହିଁ ଆସୁନି। ସାଧାରଣ କ୍ଷେତ୍ରରେ ଆପଣ କନଫିଡେନ୍ସ ହାରିଯାଉଛନ୍ତି, ନିଜର କନଫିଡେନ୍ସ ଦୁର୍ବଳ ରହୁଛି, ଆଉ ସାହସ ପରାକ୍ରମ କ୍ଷେତ୍ରରେ ଆପଣ ଅଭାବ ପରିଲକ୍ଷିତ କରୁଛନ୍ତି, ଆଉ ଆପଣଙ୍କର ଯେଉଁ ସାଇ ପଡ଼ିଶାଙ୍କ ସାଙ୍ଗରେ ଆପଣଙ୍କର ସମ୍ପର୍କ ବାରମ୍ବାର ଖରାପ ହେଇ ଚାଲିଛି, ଏଇଭଳି ସମସ୍ୟା ଆପଣଙ୍କୁ ରାହୁ ଦେଉଛନ୍ତି। ଆଉ ରାହୁଙ୍କର ପଞ୍ଚମ ଦୃଷ୍ଟି ସପ୍ତମ ଭାବରେ ପଡ଼ିବା କ୍ଷଣି ବାହାଘରରେ ଯଦି ଆପଣଙ୍କ ବାହାଘର ପୁରାପୁରି ଠିକ୍ ହେଇଯାଇଥିଲା, ଠିକ୍ ଲାଷ୍ଟ ମୁହୂର୍ତ୍ତରେ କୌଣସି ଗୋଟେ କାର୍ଯ୍ୟ ପାଇଁ ବାହାଘର ଭାଙ୍ଗି ଯାଇଛି, ଆଉ ବହୁତ କିଛି ଲୋକଙ୍କର ବହୁତ ଖୋଜାଖୋଜି କଲା ପରେ ମଧ୍ୟ ବିବାହ ଠିକ୍ ହେଇପାରୁନି। ପତି ପତ୍ନୀଙ୍କ ମଧ୍ୟରେ ଯେତିକି ମଧୁର ସମ୍ପର୍କ ରହିବା କଥା, ଯେତିକି ପ୍ରେମ ରହିବା କଥା, ସେତିକି ରହିପାରୁନି। ଦୁଇ ଜଣଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହୁନି, କିମ୍ବା ଆପଣଙ୍କର ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ବାରମ୍ବାର ଖରାପ ରହୁଛି, ବିବାହ ବହୁତ ଦିନକୁ ଗଡ଼ି ଯାଉଛି, ଆପଣଙ୍କୁ ସବୁକିଛି ଠିକ୍ଠାକ୍ ହେଇସାରିଲା ପରେ ମଧ୍ୟ ବିବାହ ତାରିଖ ଘୁଞ୍ଚି ଯାଉଛି, ଆପଣଙ୍କର ବିଜନେସ୍ ପାର୍ଟନର ଆପଣଙ୍କୁ ଧୋକା ଦେଇଛନ୍ତି ଆଉ ଧୋକା ଦେଇ ଚାଲିଯାଇଛନ୍ତି, ଆପଣଙ୍କୁ ବହୁତ ପଇସା ପତ୍ର ବିଜନେସ୍ରେ ଲସ୍ର ସମ୍ମୁଖୀନ ହେଇଛନ୍ତି, ଏଭଳି ସ୍ଥିତି ଆପଣଙ୍କୁ ରହୁଛି। ଆଉ ରାହୁଙ୍କର ସପ୍ତମ ଦୃଷ୍ଟି ଯେତେବେଳେ ନବମ ଭାବରେ ପଡ଼ୁଛି, ସେତେବେଳେ ନବମ ଭାବରେ ଭାଗ୍ୟରେ ବିରାଟ ପ୍ରତିବନ୍ଧକ ଆସୁଛି। ଯାହା କିଛି କରିବା ପାଇଁ ଯାଉଛନ୍ତି, ଠିକ୍ ଲାଷ୍ଟ ମୁହୂର୍ତ୍ତରେ ସବୁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସବୁ ପ୍ରକାର କାମ ସାରିଲା ପରେ ମଧ୍ୟ 99% ଆପଣଙ୍କୁ ସବୁ ପ୍ରକାର ଶୁଭଫଳ ମିଳି ସାରିଥିଲେ ମଧ୍ୟ ଆପଣ ଯେତେବେଳେ ସିଓର ହେଇଯାଉଛନ୍ତି ମୋର ଏ କାମଟା ହେଇଗଲା, ଠିକ୍ ସେଇ ମୁହୂର୍ତ୍ତରେ ଆପଣଙ୍କର ସେ କାମ ଏମିତି ଭାବେ ବିଗିଡ଼ି ଯାଉଛି ଯେ ସେ କାମଟା ପୁରାପୁରି ନଷ୍ଟ ହେଇଯାଉଛି। ଏଭଳି ସମସ୍ୟା ଆପଣଙ୍କର ଆସୁଛି।
ଆଉ ବାପାଙ୍କ ସହିତ ସମ୍ପର୍କ ଖରାପ ରହୁଛି, ବାପାଙ୍କ ସହିତ ବିଚାରଧାରା ଆପଣଙ୍କର ମିଶୁନି କିମ୍ବା ବାପାଙ୍କର ସ୍ୱାସ୍ଥ୍ୟ ବହୁତ ପରିମାଣରେ ବିଗିଡ଼ି ଯାଇଛି। ବାରମ୍ବାର ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଦେଖାଦେଉନି। ଉଚ୍ଚଶିକ୍ଷାରେ ବାଧା ଆସୁଛି। ଆଉ ଯଦି ଧର୍ମଯାତ୍ରା କରିବା ପାଇଁ ଚାହୁଁଥିଲେ, ସେ ଧର୍ମଯାତ୍ରା କ୍ଷେତ୍ରରେ ଆପଣଙ୍କୁ ପ୍ରତିବନ୍ଧକ ଆସୁଛି। ରାହୁଙ୍କର ନବମ ଦୃଷ୍ଟି ପଡ଼ୁଛି ଏକାଦଶ ଭାବରେ। ଏକାଦଶ ଭାବ ଯେଉଁଟାକି ଆମର ଇଚ୍ଛା ପୂର୍ତ୍ତିର ଭାବ। ଆପଣଙ୍କର ଇଚ୍ଛା ବହୁତ ପରିମାଣରେ, ଛୋଟ ଛୋଟ ଇଚ୍ଛା ପୂର୍ଣ୍ଣ କରିବା ପାଇଁ ଆପଣଙ୍କୁ ବହୁତ ସଂଘର୍ଷ କରିବା ପାଇଁ ପଡ଼ୁଛି। ବଡ଼ ଇଚ୍ଛା ପୂରଣ କରିବା ତ ସମ୍ଭବ ଦେଖାଯାଉନି, କିନ୍ତୁ ଛୋଟ ଇଚ୍ଛାକୁ ପୂରଣ କରିବା ପାଇଁ ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ୁଛି। ଇନକମ୍ ଭାବରେ ଆପଣଙ୍କର ରାହୁଙ୍କର ଦୃଷ୍ଟି ରହୁଛି, ତେଣୁ ଇନକମ୍ର ସ୍ରୋତ ସବୁ ଆଡ଼ରୁ କମି ଆସିଲାଣି। ଯେତିକି ଇନକମ୍ କରୁଛନ୍ତି, ସେତିକି ଇନକମ୍ ଆପଣଙ୍କୁ ଘର ପାଇଁ ପାଉନି। ଆଉ ଆପଣ ଚାହିଁଲେ ମଧ୍ୟ ଇନକମ୍ର ସ୍ରୋତ ବଢ଼େଇ ପାରୁନାହାନ୍ତି। ଆଉ ବଡ଼ ଭାଇ ଭଉଣୀ ସହିତ ସମ୍ପର୍କ ଖରାପ ହେଇ ଚାଲିଛି କିମ୍ବା ବଡ଼ ଭାଇ ଭଉଣୀ ସହିତ ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କ ସହିତ ସମ୍ପର୍କ ଭଲ ରହିପାରୁନି, କିମ୍ବା ବଡ଼ ଭାଇ ଭଉଣୀଙ୍କର ସ୍ୱାସ୍ଥ୍ୟ ହେତୁକ ସମସ୍ୟା କିଛି ରହିଛି, କିମ୍ବା ତାଙ୍କ ଜୀବନରେ ଏମିତି କିଛି ସମସ୍ୟା ଆସି ଦେଖାଦେଇଛି ଯେଉଁଟାକି ବହୁତ କ୍ରିଟିକାଲ ପରିସ୍ଥିତି ହେଇଛି, ଯେଉଁଟାକି ଆପଣ ମଧ୍ୟ ଦୁଃଖ ଲାଭ କରୁଛନ୍ତି। ତେଣୁ ଏ ସବୁ କ୍ଷେତ୍ରରେ ଆପଣଙ୍କ ସମସ୍ୟା ଯେମିତି ସବୁ ପଟରୁ ଘେରି ରହିଛି। ଆପଣ ଚାହୁଁଛନ୍ତି ସବୁ ଜିନିଷ ଠିକ୍ କରିବା ପାଇଁ, କିନ୍ତୁ କିଛି ବି ଠିକ୍ ହେଇପାରୁନି। ବିଗତ 8 ମାସ ହେଲାଣି ଏଇ ପ୍ରକାର ସିଚୁଏସନରେ ଆପଣ ଚାଲିଛନ୍ତି। ଆହୁରି 10 ମାସ ରାହୁ ତୃତୀୟ ଘରେ ରହିବେ। ତେଣୁ ରାହୁ ତୃତୀୟ ଘରେ ରହି, ଯେଉଁ ଜ୍ୟୋତିଷମାନେ କୁହନ୍ତି ଯେ ରାହୁ ତୃତୀୟ ଘରେ ରହିଲେ ବହୁତ ପଇସା ପତ୍ର ମିଳେ, ବହୁତ ଧନ ମ୍ୟାଟରରେ ବହୁତ ଶୁଭଫଳ ମିଳେ, ଏସବୁ କ୍ଷେତ୍ରରେ ଆପଣ ନିଜେ ଜାଣିପାରୁଥିବେ ଆପଣଙ୍କୁ କ'ଣ ଶୁଭଫଳ ମିଳୁଛି ନା ଅଶୁଭ ଫଳ ମିଳୁଛି। ଯଦି ଆପଣଙ୍କ ଜାତକରେ ବା ଯଦି ଆପଣଙ୍କ ଜୀବନରେ ଏମିତି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତେଣୁ ଯଦି ଆମେ ରାହୁଙ୍କର ପ୍ରତିକାର କରିବା ପାଇଁ ଚାହିଁବା, ଏସବୁ କ୍ଷେତ୍ରରୁ ରାହୁ ଆମକୁ କେମିତି ଶୁଭ ଫଳ ଦେବା ପାଇଁ ଚାହିଁବା, ତାହେଲେ ପ୍ରଥମେ ରାହୁଙ୍କୁ ବୁଝିବା ପାଇଁ ପଡ଼ିବ। ରାହୁ କିଏ? ରାହୁ ହେଉଛନ୍ତି ଏକ ଏମିତି ମାୟାବୀ ଗ୍ରହ, ଯିଏକି ତାଙ୍କର ମାୟା ଦେବତାମାନେ ମଧ୍ୟ ବୁଝିପାରିନଥିଲେ। ତେଣୁ ଆମେ ମଣିଷ କେମିତି ତାଙ୍କର ମାୟା ବୁଝିପାରିବା? ତେଣୁ ରାହୁଙ୍କର ମାୟା ବୁଝିବା ପାଇଁ ଆମକୁ ବହୁତ ପରିମାଣରେ ରାହୁଙ୍କ ଭଳି ହେବାକୁ ପଡ଼ିବ। ରାହୁ ଯେମିତି ଗୁପ୍ତ ରୂପରେ ସମସ୍ୟା ସୃଷ୍ଟି କରୁଛନ୍ତି, ଆମେ ମଧ୍ୟ ସବୁ ପ୍ରତିକାର ସେମିତି ଗୁପ୍ତ ରୂପରେ କରିବା। ମୁଁ ଜାଣୁଛି ଯେ ଆପଣ ବହୁତ ପ୍ରକାର କଷ୍ଟ କରୁଛନ୍ତି ଆଗକୁ ଯିବା ପାଇଁ, କିନ୍ତୁ ରାହୁ ଆପଣଙ୍କର ପଥରୋଧ କରି ଠିଆ ହେଇଛନ୍ତି। ତେଣୁ ରାହୁ ଯେତେବେଳେ ପଥରୋଧ କରିଛନ୍ତି, ଆମେ ରାହୁଙ୍କୁ କେମିତି ସେଠାରୁ ହଟେଇବା? ଆମେ ଯଦି ରାହୁକୁ ହଟେଇ ପାରିବା, ତାହେଲେ ଆମକୁ ସ୍ୱତଃ ଶୁଭଫଳ ମିଳିପାରିବ। ରାହୁ ରହୁଛନ୍ତି ମୀନ ରାଶିରେ। ମୀନ ରାଶିର ସ୍ୱାମୀ ହେଉଛନ୍ତି ବୃହସ୍ପତି। ଜ୍ୟୋତିଷ ଶାସ୍ତ୍ରଙ୍କ ମତରେ ଯେ ରାହୁ ଯେଉଁ ଘରେ ରୁହନ୍ତି, ଯେଉଁ ରାଶିରେ ରୁହନ୍ତି, ସେଇ ରାଶିର ସ୍ୱାମୀ ଯଦି ଶୁଭ ସ୍ଥିତିରେ ଥିବେ, ତାହେଲେ ରାହୁ ଆପଣଙ୍କୁ କୌଣସି ବି କ୍ଷତି ପହଞ୍ଚାଏନି। ତେଣୁ ଯଦି ଆପଣଙ୍କ ଜାତକ, ଜନ୍ମ ଜାତକ ଦେଖନ୍ତୁ, ଯଦି ଆପଣଙ୍କ ଜାତକରେ ରାହୁ ଖରାପ ଅଛନ୍ତି, ଗୁରୁଙ୍କର ସ୍ଥିତି ଖରାପ ଅଛି, ତାହେଲେ ଆପଣଙ୍କୁ ଅଶୁଭ ଫଳ ପାଇବାରୁ କେହି ମଧ୍ୟ ରୋକିପାରିବେନି। ଆପଣ ପ୍ରତିକାର କଲେ ମଧ୍ୟ ଆପଣଙ୍କୁ ସେ କ୍ଷେତ୍ରରୁ କିଛି ମିଳିବନି। ତେଣୁ ଆପଣ ରାହୁଙ୍କର ଶୁଭ ଫଳ ପାଇବା ପାଇଁ ଯଦି ଇଚ୍ଛା କରୁଛନ୍ତି, ପ୍ରଥମେ ଗୁରୁଙ୍କୁ ଶୁଭ ରଖନ୍ତୁ। ଗୁରୁ ଆମର ଶ୍ୱାସ ପ୍ରଶ୍ୱାସ ବା ଆମର ଜୀବନୀ ଶକ୍ତିର କାରକ। ଗୁରୁ ହେଉଛନ୍ତି ଆମର ଅମ୍ଳଜାନର କାରକ। ଗୁରୁ ହେଉଛନ୍ତି ଆମର ସନ୍ତାନ, ଆମର ବିବାହ, ଆମର ଚାକିରି, ଆମର ଧର୍ମ, ଆମର ଭାଗ୍ୟର କାରକ। ତେଣୁ ଗୁରୁଙ୍କୁ ଶୁଭ ରଖିବା ପାଇଁ ଆମେ ନିହାତି କିଛି କରିବା ଦରକାର। ଗୁରୁଙ୍କୁ ଯଦି ଆପଣ ଶୁଭ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ଦିନ ଗୁରୁବାରକୁ ହଳଦିଆ ବସ୍ତ୍ର ବ୍ୟବହାର କରନ୍ତୁ, ହଳଦୀର ପ୍ରୟୋଗ ବେଶୀ ପରିମାଣରେ କରନ୍ତୁ, ମନ୍ଦିରରେ ବୁଟ ଡାଲି ଦାନ କରନ୍ତୁ, ଗୁରୁଜନ ଲୋକଙ୍କୁ ସମ୍ମାନ ଦିଅନ୍ତୁ, କଦଳୀ ଗଛର ପୂଜା କରନ୍ତୁ। ଏହାଦ୍ୱାରା ବୃହସ୍ପତିଙ୍କର ଶୁଭ ଫଳ ଆପଣଙ୍କୁ ମିଳିପାରିବ। ତା ସହ ଆପଣ ଯଦି ରାହୁଙ୍କର ଶୁଭଫଳ ପାଇବା ପାଇଁ ଚାହୁଁଛନ୍ତି, ଯଦି ଗୁରୁ ଶୁଭ ହୋଇପାରିବେ, ରାହୁ ମଧ୍ୟ ଶୁଭ ହୋଇପାରିବେ। ତା ସହ ଯଦି ଆପଣ ରାହୁଙ୍କର କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ରାହୁଙ୍କର ମନ୍ତ୍ର ଓମ୍ ରାଂ ରାହବେ ନମ, ଏଇ ମନ୍ତ୍ର ସବୁଦିନ ସନ୍ଧ୍ୟାବେଳେ ପାଠ କରନ୍ତୁ। ଏହାଦ୍ୱାରା ମଧ୍ୟ ରାହୁଙ୍କର ଶୁଭଫଳ ଆପଣଙ୍କୁ ମିଳିପାରିବ। ତେଣୁ ଇଏ ତ ଗଲା ଆମର ଗୋଚରର କଥା। ଯଦି ଆପଣଙ୍କ ଜାତକରେ ବୃହସ୍ପତି ଭଲ ସ୍ଥିତିରେ ଅଛନ୍ତି, ରାହୁଙ୍କର ଶୁଭ ସ୍ଥିତି ଅଛି ଆଉ ଶନିଙ୍କର ଶୁଭ ସ୍ଥିତି ଯଦି ଅଛି, ତାହେଲେ ଆପଣଙ୍କୁ ଶୁଭ ଫଳ ହିଁ ମିଳିବ।
ବିଗତ 8 ମାସ ହେଲାଣି ରାହୁ ଯାହା ବି ସମସ୍ୟା ଦେଉଛନ୍ତି, ଯଦି ଆପଣ ରାହୁଙ୍କର କିଛି ପ୍ରତିକାର କରିବେ ତାହା ମଧ୍ୟ ଆପଣଙ୍କୁ ଶୁଭ ଫଳରେ ପରିଣତ ହେବ। ଯଦି ଆପଣ ଏ ପ୍ରତିକାର ବାଦ ଆପଣ ଯଦି ଅଧିକ ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ମକର ରାଶିର ବ୍ୟକ୍ତିମାନଙ୍କୁ ରାହୁଙ୍କର କ'ଣ ପ୍ରତିକାର କଲେ ସେମାନେ ଶୁଭ ଫଳ ପାଇପାରିବେ, ମୁଁ ଆସନ୍ତା ଭିଡ଼ିଓରେ ଦେବି। ସେ ଭିଡ଼ିଓକୁ ଆପଣ ବହୁତ ପରିମାଣରେ ଦେଖନ୍ତୁ। ଭିଡ଼ିଓକୁ ଯଦି ଆପଣ ଦେଖିବେ ତାହେଲେ ରାହୁଙ୍କର ବହୁତ ପ୍ରକାର ପ୍ରତିକାର ଆପଣ କରିପାରିବେ। ତା ସହ ଆପଣଙ୍କୁ ଶନିଙ୍କର ଯେଉଁ ପ୍ରତିକାର ଆପଣ କରୁଛନ୍ତି ବା ଶନିଙ୍କର ଯେଉଁ ବି ସାଢ଼େ ସାତି ଚାଲିଛି ଆପଣଙ୍କୁ, ସେ କ୍ଷେତ୍ରରୁ ମଧ୍ୟ ଆପଣଙ୍କୁ କିଛି ପରିମାଣରେ ଶୁଭଫଳ ମିଳିବ। କାରଣ ଶନିଙ୍କ ଭଳି ହିଁ ରାହୁ ସମସ୍ୟା ଦିଅନ୍ତି। ଶନି ଯେଉଁ ପ୍ରକାର ସମସ୍ୟା ଦିଅନ୍ତି, ସେଇ ପ୍ରକାର ସମସ୍ୟା ରାହୁ ମଧ୍ୟ ଦିଅନ୍ତି। ତେଣୁ କିଛି ପରିମାଣରେ ଆପଣ ସେ ପ୍ରତିକାର ଯଦି ଆପଣ କରିବେ ତାହେଲେ ଆପଣଙ୍କୁ ଶୁଭଫଳ ମିଳିପାରିବ। ତେଣୁ ଇଏ ଥିଲା ଆମର ମକର ରାଶିର କଥା। ଆସନ୍ତାକାଲି ଆମେ କୁମ୍ଭ ରାଶିରେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆସନ୍ତାକାଲି ରାହୁ କେଉଁ ଭାବରେ ରହିବେ, କ'ଣ ଶୁଭ ଫଳ ଦେବେ ନା ଅଶୁଭ ଫଳ ଦେଉଛନ୍ତି, ଏସବୁ ବିଷୟରେ ଆମେ ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ସେମାନେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଉପାୟ ପ୍ରତିକାର ପ୍ଲେଲିଷ୍ଟକୁ ଯାଆନ୍ତୁ। ସେଥିରେ ଆପଣଙ୍କୁ ବହୁତ ପ୍ରକାର ଶିକ୍ଷଣୀୟ ଜିନିଷ, ବାସ୍ତୁଭିତ୍ତିକ ଜିନିଷ ମିଳିପାରିବ। ଆପଣଙ୍କ ଦୈନନ୍ଦିନ ଜୀବନରେ ଯାହା ବି ସମସ୍ୟା ଭୋଗୁଛନ୍ତି, ସେ ସମସ୍ୟାରୁ ଆପଣ କ'ଣ କଲେ ମୁକ୍ତି ହେଇପାରିବେ ସେ କଥା ବି ଜାଣିପାରିବେ। ତା ସହ ଆପଣଙ୍କୁ ବର୍ତ୍ତମାନ ହେଲେ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସ କେମିତି ଯିବ, ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ 2024 ଆର ଆର୍ଥିକ ସ୍ଥିତି କେମିତି ରହିବ, ଆଉ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନି ସାଢ଼େ ସାତିରେ ଆପଣଙ୍କୁ କ'ଣ ପ୍ରଭାବ ମିଳୁଛି, ଆଉ କ'ଣ ଉପାୟ କଲେ, କ'ଣ ପ୍ରତିକାର କଲେ ଆପଣ ସେ ପ୍ରଭାବରୁ ମୁକ୍ତ ହେଇପାରିବେ, ଶନି ବକ୍ରି ହେବା ଫଳରେ ଆପଣଙ୍କୁ କ'ଣ ସମସ୍ୟା ରହୁଛି, ଏସବୁ ବିଷୟରେ ମୋର ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ସବୁ ପ୍ରକାର ଭିଡ଼ିଓ ଅଛି। ଆପଣମାନେ ଚ୍ୟାନେଲ୍ ଭିଜିଟ୍ କରନ୍ତୁ ଆଉ ମକର ରାଶିର ବହୁତ ପ୍ରକାର ଭିଡ଼ିଓ ସେସବୁ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଭିଡ଼ିଓ ମୋର ଭଲ ଲାଗିଲା ତାହେଲେ ନିଜ ସାଥୀ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।